ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯାହା ହେଉ, ଆମେ ପବିତ୍ର ଶ୍ରୀକ୍ଷେତ୍ର ଧାମର କଥା ଆଲୋଚନା ଚାଲିଥିଲା, ଅବ୍ୟାହତ ରହିଛି ଆଲୋଚନା। ଆମେ ସିଂହଦ୍ୱାର ଅତିକ୍ରମ କରିସାରିଛେ। ବର୍ତ୍ତମାନ ଆମେ ଚାରିଦ୍ୱାର ମଧ୍ୟରୁ ଉତ୍ତର ଦ୍ୱାର କଥା ଆଲୋଚନା କରିବା। ପବିତ୍ର ଦ୍ୱାର, ଦେବଦ୍ୱାର ବୋଲି କୁହାଯାଏ ଉତ୍ତର ଦ୍ୱାରକୁ। ଦେବତାମାନଙ୍କର ଆଗମନ ସେଇ ଉତ୍ତର ଦ୍ୱାର ଦେଇ ହେଇଥାଏ। ଦେବଦ୍ୱାର ବୋଲି ତାକୁ କୁହାଯାଏ ଏବଂ ଅନେକାଂଶରେ ଚିମିରି ଚଢ଼େଇ ଦ୍ୱାର ବୋଲି ତାକୁ କୁହାଯାଏ। ଚିମିରି ଚଢ଼େଇ ମାନେ ଦେଖିବେ, ଶହ ଶହ ଚିମିରି ଚଢ଼େଇ ତଳ ମୁହାଁ ହୋଇ ରହିଥାନ୍ତି। ଚିମିରି ଚଢ଼େଇ ଦ୍ୱାର ବୋଲି କୁହାଯାଏ ଉତ୍ତର ଦ୍ୱାର। ଆପଣ ଆନନ୍ଦ ବଜାର, ଉତ୍ତର ଦ୍ୱାରରୁ, ଆନନ୍ଦ ବଜାରରୁ ବାହାରି ଟିକେ ଡାହାଣ ପଟକୁ ଗଲେ ଉତ୍ତର ଦ୍ୱାର ଏବଂ ଉତ୍ତର ଦ୍ୱାର ପଟକୁ ଆପଣ ଯଦି ଆସିବେ, ମୋକ୍ଷ ଦ୍ୱାର ବୋଲି କୁହାଯାଏ। ଯଦି ଯେତେ ବି ଆପଣ ପାପ ତାପ କରିଥାନ୍ତୁ, ମୋକ୍ଷ ପ୍ରାପ୍ତି ଭଗବାନଙ୍କୁ ଡାକିବେ, ପ୍ରଭୁ ମତେ ମୋକ୍ଷ ପ୍ରଦାନ କରନ୍ତୁ, ସେଇ ଉତ୍ତର ଦ୍ୱାର ଦେଇ ଆପଣ ମନ୍ଦିରରେ ପ୍ରବେଶ କରିବେ ଏବଂ ଭଗବାନଙ୍କୁ ଦର୍ଶନ ସାରି ସେଇ ଉତ୍ତର ଦ୍ୱାରରେ ପୁଣି ବାହାରି ଯିବେ ଶ୍ରୀମନ୍ଦିରରୁ ସେଇ ଉତ୍ତର ଦ୍ୱାରର। ଏବଂ ଯେତେବେଳେ ଉତ୍ତର ଦ୍ୱାରରେ ଆପଣ ପ୍ରବେଶ କରୁଛନ୍ତି, ଦେଖିବେ ସବୁ ଜାଗାରେ ତ ଚତୁଃପାର୍ଶ୍ୱରେ ହନୁମାନ ଏବଂ ମହାଦେବ ଅଛନ୍ତି ବୋଲି ମୁଁ ଆପଣଙ୍କୁ ପ୍ରଥମରୁ କହିଛି। ଆପଣ ଯେତେବେଳେ ପ୍ରବେଶ କରୁଛନ୍ତି, ଆପଣ ଦେଖିବେ ସେଠି ଗୋଟିଏ ଛୋଟିଆ ମହାଦେବଟିଏ ଅଛନ୍ତି। ମହାଦେବ ଶ୍ରୀ ଜଗନ୍ନାଥଙ୍କର ରକ୍ଷଣକର୍ତ୍ତା। ସମସ୍ତ ଦାୟିତ୍ୱ ପ୍ରଭୁଙ୍କର ସବୁ ଜିନିଷକୁ ଧାରଣ ରକ୍ଷଣ କରି ରକ୍ଷା କରୁଛନ୍ତି, ଦାୟିତ୍ୱ ନେଇଛନ୍ତି। ଜଗୁଆଳର ଦାୟିତ୍ୱ ଯାହାକୁ କୁହାଯାଏ, ଭଗବାନ ଶଙ୍କର ନେଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଦାୟିତ୍ୱ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଉତ୍ତର ଦ୍ୱାରରେ ଆପଣ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିରରେ, ଆଗକୁ ଗଲା ପରେ ଦେଖିବେ ହନୁମାନଜୀ ଅଛନ୍ତି। ଭଜନାନନ୍ଦୀ ହନୁମାନ ବୋଲି କୁହାଯାଏ। ଭଜନ ଅବସ୍ଥାରେ ଅଛନ୍ତି, ଅର୍ଥାତ୍ ଭଜନ। ଆପଣ ବିନା ଭଜନରେ ଜୀବନରେ ଆପଣ ବ୍ରହ୍ମତ୍ୱ ପ୍ରାପ୍ତ ହେଇପାରିବେ ନାହିଁ। ବିନା ଭଜନରେ ଆପଣ ମୋକ୍ଷ ପ୍ରାପ୍ତ ହେଇପାରିବେ ନାହିଁ। ସେଠି ହନୁମାନ ମଧ୍ୟ ଭଜନ ମୁଦ୍ରାରେ ଅଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ତ ଯେତେବେଳେ ଏତିକି କଥା ହେଇଛି, ତାକୁ ଚିମିରି ଚଢ଼େଇ ଦ୍ୱାର, ତାର ଗୋଟିଏ କଥା ଅଛି। ଚିମିରି ଚଢ଼େଇ ବିଷୟରେ ଗୋଟିଏ କଥା ଅଛି। ଥରେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କିଛି ଭକ୍ତ ବାହାରୁ ଆସିଥାନ୍ତି। କହିଲେ, ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ବିଶ୍ୱର ସବୁଠାରୁ ତାଙ୍କ ଭାଷାରେ ବଡ ହୋଟେଲ ବୋଲି କୁହାଯାଏ ଆନନ୍ଦ ବଜାରକୁ। ଦେଖିବା ଆନନ୍ଦ ବଜାରରେ କେମିତି ଖାଦ୍ୟ ପରସା ଯାଉଛି, କଣ ହଉଛି। ଏକଥା ବିଚାର କରି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଗଲେ। ଭଗବାନଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିସାରି ଯେତେବେଳେ ଆନନ୍ଦ ବଜାରକୁ ପ୍ରବେଶ କରନ୍ତି, ଅପୂର୍ବ ଜିନିଷ ଦେଖି ଦଉଛନ୍ତି। ଦେଖିଦେଲେ, କଲେ ଆରେ ଆରେ ଆରେ, ଆମେ ଚିନ୍ତା କରିଥିଲୁ ଇଏ ଗୋଟିଏ ବିରାଟ ବଡ ବିଶ୍ୱର ସମସ୍ତଙ୍କୁ 60 କୋଉଠି, ଯୋଉଠି ପ୍ରତ୍ୟେକ ଦିନ ଭଗବାନ ପ୍ରସାଦ ରୂପେ ପାଇଥାନ୍ତି, ବିଶ୍ୱର ବଡ ହୋଟେଲ ତାଙ୍କ ଭାଷାରେ। ତ ଯେତେବେଳେ ଏକଥା ଦେଖୁଛନ୍ତି, ଅପୂର୍ବ ଦୃଶ୍ୟ ସେଠି ଦେଖିଲା ବେଳକୁ ବ୍ୟତିକ୍ରମ। ଏଠି ଇଏ ଜଣେ ବସିଛି, ସେଠି ତଳେ ଜଣେ ଆଉ ଜଣେ ବସିଛି। ଆ ହାତରୁ ସିଏ ନେଇଯାଉଛି, ତା ପାଟିରୁ ଇଏ ନେଇଯାଉଛି। କିଛି ଛୁଆଁ ଅଛୁଆଁ ବାରଣ ନାହିଁ। ସବୁ ଜାଡେ ଯୋଉଠି ଦେଖୁଛନ୍ତି ବି ମଣିଷ ତଳେ ବସି ପ୍ରସାଦ ଗ୍ରହଣ କରୁଛନ୍ତି, ଆନନ୍ଦରେ ପ୍ରସାଦ ପାଉଛନ୍ତି, ମହାପ୍ରସାଦ ବୋଲି। ଯେତେବେଳେ ଏତିକି କଥା ସେ ଦେଖିଛନ୍ତି, ତାଙ୍କ ମନରେ ଏଭଳି ଭାବନା ଆସିଗଲା ବିକାରାତ୍ମକ ଯେ ଏଇ ଗୋଟିଏ ସାମାନ୍ୟ ଏତେ ଅପରିଷ୍କାର ଜାଗା, ୟାକୁ ବିଶ୍ୱର ବଡ ହୋଟେଲ ଜଗନ୍ନାଥ ମହାପ୍ରଭୁଙ୍କର ଆନନ୍ଦ ବଜାର ବୋଲି କୁହାଯାଏ। ଯେତେବେଳେ ଏତିକି କଥା ଆସିଯାଇଛି, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ଈଶ୍ୱରଖି।
ଯେତେବେଳେ ମହାପ୍ରସାଦ ପାଇଁ ନିନ୍ଦାର ଭାବନା ଆସିଗଲା, କହିଲେ, ନା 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 ନା, ଆମେ ଆଉ ଏଠି ମହାପ୍ରସାଦ ପାଇବା ନାହିଁ। ଯଦି ଆମେ ମହାପ୍ରସାଦ ଏଠି ପାଇବା, ଆମକୁ ରୋଗ ବୈରାଗ ଧରିବ, ଆମକୁ ଇନଫେକ୍ସନ ହବ। ମନର ଭାବନା ଯେତେବେଳେ ଏକଥା ଆସିଗଲା, ଶ୍ରୀମନ୍ଦିରରୁ ବାହାରି ଯାଉଛନ୍ତି, କହିଲେ, ନା, ଏଠି ଆଉ ମହାପ୍ରସାଦ ପାଇବା ନାହିଁ, ଆମ ଦେହ ଖରାପ ହେଇଯିବ। ସବୁ ମହାପ୍ରସାଦର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଭଗବତୀ ମା ଲକ୍ଷ୍ମୀ, ଯିଏ ରନ୍ଧନ କରନ୍ତି ସ୍ୱୟଂ। ପ୍ରତ୍ୟେକ ଦିନ ଲକ୍ଷ୍ମୀଙ୍କର ହସ୍ତରେ ରନ୍ଧନ ହୁଅନ୍ତି ମହାପ୍ରସାଦ। ମା ଆଉ ସହିପାରିଲେ ନାହିଁ, ମା ଆଉ ସହିପାରିଲେ ନାହିଁ। ସବୁ ଜିନିଷ ଆପଣ ଦେଖିବେ, ମା ମାନଙ୍କର ରୋଷେଇ କି ଯଦି ଆପଣ ନିନ୍ଦା କରିଦେବେ, ଯେତେ ଯାହା ଖରାପ ହେଇଥାଉ, ଯଦି ଆପଣ କହିବେ ଭଲ ହେଇଛି, ଭାରି ବଢିଆ ହେଇଛି, ଖାଇସାରିଲା ପରେ କିଛି ସମୟ ପରେ ତାପରେ ଯଦି କହିବେ ଟିକେ ଅଲଣା ହେଇଥିଲା, ତାହେଲେ ମା ମାନେ ଖୁସି ହେବେ। କିନ୍ତୁ ଯଦି ଆପଣ ପ୍ରସାଦ ପାଉ ପାଉ କହିବେ ଅଲଣା ହେଇଗଲା, ଲୁଣିଆ ହେଇଗଲା, ତାହେଲେ ସିଆ ରାମ କି ଜୟ, ବୋଲ ଜୟ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଯେତେବେଳେ ଏତିକି କଥା ହେଲା, ଭଗବତୀ ଲକ୍ଷ୍ମୀ ମଧ୍ୟ ଆଉ ସହିପାରିଲେ ନାହିଁ, କୋପଭର ହେଇଗଲେ। କହିଲେ, ହେ ହତଭାଗା ମନୁଷ୍ୟ, ଯାହାକୁ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ଯୋଉ ପ୍ରସାଦକୁ ଗ୍ରହଣ କରୁଛନ୍ତି, ତାକୁ ଆଜି ତୁମେ ନିନ୍ଦା କରିଗଲ। ମୁଁ ତୁମକୁ ଅଭିଶାପ ଦଉଛି, ତୁମେ ଆଜିଠାରୁ ମଣିଷ ପରିବର୍ତ୍ତେ ଗୋଟିଏ ତଳମୁହାଁ ଜୀବଟିଏ ହେଇଯାଅ। ଏବଂ ଧୀରେ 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 ସେମାନେ ଯେତେବେଳେ ବାହାରକୁ ବାହାରି ଯାଉଛନ୍ତି, ଧୀରେ ତନୁ ବିଗଳିତ ହେଇଯାଉଛି, ଶରୀର ପରିବର୍ତ୍ତନ ହେଇଯାଉଛି। ମନୁଷ୍ୟରୁ ଧୀରେ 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 ସେମାନେ ଚିମିରି ଚଢେଇରେ ପରିବର୍ତ୍ତନ ହେଇଯାଉଛନ୍ତି। ଏବଂ ଚିମିରି ଚଢେଇ ଯେତେବେଳେ ପରିବର୍ତ୍ତନ ହେଇଛନ୍ତି, ସମସ୍ତେ ସମସ୍ତଙ୍କୁ ଦେଖୁଛନ୍ତି, କଣ ହେଲା, କଣ ହେଲା, କଣ ହେଲା, କାହିଁ ଏମିତି ଆମର ଶରୀର ବିଗଳିତ ହେଇଗଲା, ଆମେ କାହିଁ ଏମିତି ଅର୍ଦ୍ଧ ପଶୁ ଭଳି ହେଇଗଲେ, କଣ କରିବା, ଘରକୁ ଗଲେ ଆଉ କେହି ଚିହ୍ନିବେ ନାହିଁ, କେହି ଜାଣିବେ ନାହିଁ। ତେଣୁ ଏଇ ବିଚାର କରି ମନ ମଧ୍ୟରେ କହିଲେ, ଆଉ ଆମେ ଯିବା ନାହିଁ ଘରକୁ। ଶ୍ରୀମନ୍ଦିର ଚାରିପଟ ଯାକ ପରିଭ୍ରମଣ କରିପାରିଲେ ଲାଗିଲେ। ଯାନି ତାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ପରିକ୍ରମା କରିବାକୁ ଚାଲିଲେ। ମନେ ରଖନ୍ତୁ, ଭଗବାନ ବିଷ୍ଣୁଙ୍କ ମନ୍ଦିର ଯେତେବେଳେ ଆପଣ ପରିକ୍ରମା କରିବା ପାଇଁ ଯିବେ, ସବୁବେଳେ ବାମରୁ ପରିକ୍ରମା ଆରମ୍ଭ କରିବେ। ବାମରୁ ପରିକ୍ରମା ଆରମ୍ଭ କରି ଭଗବାନ ବିଷ୍ଣୁଙ୍କୁ ପରିକ୍ରମା କରିବେ। ତ ଯାହା ହେଉ, ଯେତେବେଳେ ପରିକ୍ରମା କରିଛନ୍ତି, ଆଉ ବର୍ଷ ବର୍ଷ ଅନେକ ବର୍ଷ ପରିକ୍ରମା କରିବା ପରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ହୃଦୟ ବିଗଳିତ ହେଇଗଲା। କହିଲେ, ଭଗବତୀ ଲକ୍ଷ୍ମୀ, କାହିଁ ତୁମେ ମୋ ଭକ୍ତମାନଙ୍କୁ ଏମିତି ଅଭିଶାପ ଦେଲ? ନା ପ୍ରଭୁ, ମୁଁ ସବୁ ସହିବି, କିନ୍ତୁ ମହାପ୍ରସାଦକୁ ନିନ୍ଦା କଲେ ମୁଁ ସହିପାରିବି ନାହିଁ। ଏଇ ଭାବନା ଯେତେବେଳେ ଆସିଲା, ଏଇ ଭାବନାରେ ଚିନ୍ତା କରି ଭଗବାନ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରିଦେଲେ। କହିଲେ, ହେ ଲକ୍ଷ୍ମୀ, ହେ ଦେବୀ, ତୁମେ କିଛି ଦୟା କର, ଦୟା କର। ଭଗବାନଙ୍କ ହୃଦୟ ଅତ୍ୟନ୍ତ କୋମଳ, ସହିପାରିଲେ ନାହିଁ। ତ ତାଙ୍କୁ ଆଶୀର୍ବାଦ କରିଦେଲେ। କହିଲେ, ହେ ଚିମିରି ଚଢେଇ ଗଣ, ତୁମେ ଆଜିଠାରୁ ଯାଅ, ମୋର ଉତ୍ତର ଦ୍ୱାରରେ ରହିବ, ଉତ୍ତର ଦ୍ୱାରରେ ସେମିତି ଝୁଲି ରହିଥିବ ଏବଂ ଯେତେବେଳେ ମୋର ନବକଳେବର ହବ, ମୋର ଦାରୁ ମାନେ ସୁଦର୍ଶନଙ୍କର ଦାରୁ ଯିବେ, ବଡ ଭାଇନାଙ୍କର ଦାରୁ ଯିବେ, ଭଉଣୀଙ୍କର ଦାରୁ ଯିବେ ଏବଂ ମୋ ଦାରୁ ବିଗ୍ରହ ଯେତେବେଳେ ପ୍ରବେଶ କରିବ, ତୁମେ ଆମର ଦାରୁ ବିଗ୍ରହକୁ ଦର୍ଶନ କରି ମୋକ୍ଷ ପ୍ରାପ୍ତି ହେଇଯିବ। ବୋଲ ଜୟ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ସେବେଠାରୁ ସେମିତି ଦେଖିବେ ଆପଣ, ଶାସ୍ତ୍ରରେ ଅଛି, ବର୍ଷ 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 ଚିମିରି ଚଢେଇଥିବେ, ଯେତେବେଳେ ନବକଳେବର ସମୟରେ, ନବକଳେବର ଯେତେବେଳେ ଭଗବାନଙ୍କର ଦାରୁ ବିଗ୍ରହ ପ୍ରବେଶ କରି ଯାଆନ୍ତି, ତାପରେ କିଛି ଦିନ ଅନ୍ତର ପାଇଁ ଆଉ ସେ ଚିମିରି ଚଢେଇ କେହି ଗୋଟିଏ ରହିବେ ନାହିଁ। ତେଣୁ ସେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସେ ଦ୍ୱାର ହିଁ ସେଇଆ, ପ୍ରଭୁ ହିଁ ସେଇଆ, ପ୍ରଭୁଙ୍କର ମାହାତ୍ମ୍ୟ ହିଁ ସେଇଆ। ତେଣୁ ଉତ୍ତର ଦ୍ୱାର ହେଉଛନ୍ତି ମୁଖ୍ୟ ଦ୍ୱାର ବୋଲି କୁହାଯାଏ। ଆପଣ ମୋକ୍ଷ ପ୍ରାପ୍ତି ପାଇଁ ଜୀବନରେ ଯାନି ତାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ, ଜନ୍ମ ଜନ୍ମର ମୋକ୍ଷ ପ୍ରଦାନ କରନ୍ତି ଭଗବାନ। ନିଜ ଚରଣରେ ଆମକୁ ଶରଣ ଦିଅନ୍ତି। ତ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ଦେବତା ମାନେ ବିଶେଷ କରି ସେଇ ଉତ୍ତର ଦ୍ୱାରରେ ଯିବା ଆସିବା କରନ୍ତି। ଏବଂ ଉତ୍ତର ଦ୍ୱାରରେ ଯେତେବେଳେ ପ୍ରବେଶ କରିଥିବେ, ମନେ ରଖନ୍ତୁ, ପ୍ରବେଶ କରିବେ, ସେଠି ଲୋକେଶ୍ୱର ମହାଦେବ ଅଛନ୍ତି। ଲୋକେଶ୍ୱର ମହାଦେବଙ୍କୁ ପ୍ରଣାମ କରି ବଜରଙ୍ଗବାଲୀଙ୍କୁ, ଭଜନାନନ୍ଦୀ ଭଗବାନଙ୍କୁ ହନୁମାନଜୀଙ୍କୁ ପ୍ରଣାମ କରି ଆପଣ ଶ୍ରୀକ୍ଷେତ୍ର ଭିତରେ ପ୍ରବେଶ କରିବେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ପୁଣି ସେଇପଟେ ଫେରିବେ। ତ ଏ ବିଧିରେ ଉତ୍ତର ଦ୍ୱାରର ମାହାତ୍ମ୍ୟ ହେଲା ଏଇଆ ଏବଂ ଉତ୍ତର ଦ୍ୱାରର ପ୍ରବେଶ କରିବାରୁ ଆପଣଙ୍କୁ ମୋକ୍ଷ ପ୍ରାପ୍ତି ହେଇଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।